ଖତ ଖାଉଛି ସରକାରୀ ଟଙ୍କା, କିନ୍ତୁ ମାଲାମାଲ ହେଉଛନ୍ତି ଠିକାଦାର ଆଉ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ରାସ୍ତା କାମ ଶେଷ ନ ହେଉଣୁ ରାସ୍ତାରେ ଉଠୁଛି ପୁଳା ପୁଳା ପିଚୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଭୁରୁସାଣୀ ନିକଟ 6 ନମ୍ବର ଜାତୀୟ ରାଜପଥରେ। ସରକାର ଏହି ରାସ୍ତା କାମ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆଉ ରାସ୍ତା କାମ ବି ହେଲା। ହେଲେ ନିମ୍ନମାନ କାମ ଯୋଗୁଁ କିଛି ଦିନ ପରେ ରାସ୍ତା ଫାଟି ଆଁ କରିଛି, ଯେଉଁଥିପାଇଁ କି ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଡ଼ି ମଟର ଯିବା ତ ଦୂରରେ ଥାଉ, ଚାଲିକି ଯିବା ବେଳେ ରାସ୍ତାରୁ ଉଠୁଛି ପୁଳା ପୁଳା ପିଚୁ। କୌଣସି ସରକାରୀ ଯନ୍ତ୍ରୀ କିମ୍ବା ବିଭାଗୀୟ ଅଧିକାରୀ ରାସ୍ତା କାମ ସମୟରେ ଉପସ୍ଥିତ ରହୁନଥିବାରୁ ଏହି ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିଛନ୍ତି। ଏହାର ଅଟକଳ ମୂଲ୍ୟ 115.73 ଲକ୍ଷ ହୋଇଥିଲେ ହେଁ କାର୍ଯ୍ୟ କିନ୍ତୁ ସେହିଭଳି ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏ 2-3 ମାସ ହେଲା ଯେ କାମ ହେଇଛି, କିନ୍ତୁ ରାସ୍ତାଟା ପୁରା ନିମ୍ନମାନର ହେଇଛି। ପିଚୁ ଗୁଡ଼ା ପୁରା ଉଠେଇକରି ପୁରା ଖରାପ ହେଇଗଲା ଯେ କେହି ଚେକିଂ ପାଇଁ ରହୁନଥିଲେ। ରାସ୍ତା ଚାଲୁନ ଦେଖିବେ, ପୁରା ଇଏ ଉଠେଇକରି ପୁରା ଖରାପ ହେଇଗଲା ଯେ।
ଖାଲି ସାଇଡଟା ଟିକେ ଟାଣା ହେଇଛି, ମଝିରେ ତ ପିଚୁ ଉପରେ ପିଚୁ ପଡିଯାଇଛି ଆଉ।
ତା ଉପରେ କାମ ହେଇଛି, କିଛି ମାନେ ତାକୁ ଭଲ ଭାବରେ କିଛି କରାହେଇନି।
ଟାଣା ହେଇନି।
ଆମର ବୁର୍ସାଣୀ ପଞ୍ଚାୟତରୁ ଧାଙ୍ଗଡ଼ିଶ୍ୱର ଯେଉଁ ରାସ୍ତା ରୋଡ଼ ଯାଇଛି, ସେଇ ରୋଡ଼ରୁ ମାନେ 3 ମାସ ହେଲାଣି, 3-4 ମାସ ହେଲାଣି କାମ ସରିକି, କିମ୍ବା ହଁ ସେତିକି ଭିତରେ ହେବ। କିନ୍ତୁ ରାସ୍ତା ଦେଖିଲା ବେଳକୁ ଫାଟିକି ସେଇ ଗୋଡ଼ରେ ସେଇ ଏମିତି ଟେକିଲା ବେଳେ ବି ସେ ଉଠି ଯାଉଛି ସବୁ ଗୁଡ଼ା ମାଟି, ମାନେ ସେଇ ପିଞ୍ଚ ଗୁଡ଼ା ଉଠି ଯାଉଛି, ଯେମିତି କାଦୁଅ ଗୁଡ଼ା ଟେକିଦେଲେ ସେମିତି ଉଠି ଯାଉଛି। କାମ ପରେ ପରେ ମାସ 2 ମାସ ପରେ ଉଠି ଯାଇଛି।
ଉଠେଇ ଉଠେଇ ଆମେ ଦେଖେଇଦେବୁ।
ରାସ୍ତାକୁ ଦେଖିଲେ ଲାଗୁଛି ନିରୀହ ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ସରକାରୀ ଟଙ୍କାକୁ ଆତ୍ମସାତ କରିବା ଏହାର ମୂଳ ଉଦ୍ଦେଶ୍ୟ। ଖାଲି ଦେଖିବାକୁ ବାକି ରହିଲା ଏନେଇ ସରକାର କେବେ ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।